99,600 କୋଟିରୁ 1,36,320 କୋଟି ଟଙ୍କା। ଆଇପିଏଲ୍ ମିଡିଆ ଅଧିକାର 2023ରୁ 2027 ପର୍ଯ୍ୟନ୍ତ 53,184 କୋଟି ଟଙ୍କାରେ ବିକ୍ରି ହୋଇଛି। 2024ରେ ମୋଟ 54 କୋଟି ଲୋକ ଦର୍ଶକ ଭାବରେ ଟିଭିରେ ଖେଳଟିକୁ ଦେଖିଥିଲେ କି 62 କୋଟି ଲୋକ ଡିଜିଟାଲ ଭାବରେ ଜିଓ ସିନେମାରେ। ନମସ୍କାର ବନ୍ଧୁମାନେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଓ ପାକିସ୍ତାନ ପ୍ରିମିୟର ଲିଗ୍ ଦୁଇଟି ପ୍ରସିଦ୍ଧ ଟି-20 ଲିଗ୍, ଯାହାକୁ ସୋସିଆଲ ମିଡିଆରେ ବହୁତ ତୁଳନା କରାଯାଏ। ଦୁଇଟି ଲିଗ୍ ନିଜ ନିଜ ଦେଶରେ ବହୁତ ଲୋକପ୍ରିୟ ଏବଂ ଆଗ୍ରହଜନକ। ତେବେ ଆଜିର ଏହି ଭିଡ଼ିଓରେ ଆମେ ପିଏସ୍ଏଲ୍ ଓ ଆଇପିଏଲ୍ ମଧ୍ୟରେ ସମ୍ପୂର୍ଣ୍ଣ ତୁଳନା କରିବା। ଆପଣ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲରେ ଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦୁଇଟି ଲିଗ୍ର ଇତିହାସ, ଟିମ୍ସ, ଖେଳାଳିମାନେ ଏବଂ ଖେଳାଳିମାନଙ୍କର ଦରମା, କେଉଁ ଲିଗ୍ଟି ବେଷ୍ଟ, କିଏ ଅଧିକ ପ୍ରଭାବଶାଳୀ ଏବଂ କିଏ ଦେଖାଏ କ୍ରିକେଟର ଅସଲି ଏଣ୍ଟରଟେନମେଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତ ଦିଅନ୍ତୁ ଏବଂ ଜଣାନ୍ତୁ ଆଇପିଏଲ୍ ଭଲ ନା ପିଏସ୍ଏଲ୍। ତେବେ ଆସନ୍ତୁ ଜାଣିବା ଉଭୟ ଲିଗ୍ର ଇତିହାସ ଓ ଆରମ୍ଭ ବିଷୟରେ। ଆଇପିଏଲ୍ ଅର୍ଥାତ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଏହା ଆରମ୍ଭ ହୋଇଥିଲା 2008 ମସିହାରେ। ଏହାକୁ ଆରମ୍ଭ କରିଥିଲା ବିସିସିଆଇ। ଏହି ଲିଗ୍ର ମୂଳ ଉଦ୍ଦେଶ୍ୟ ଥିଲା ଭାରତୀୟ କ୍ରିକେଟକୁ ଅନ୍ତର୍ଜାତୀୟ କ୍ରିକେଟରେ ଆହୁରି ଆଗକୁ ନେବା ଏବଂ ନୂଆ ତାରକା ଖେଳାଳିମାନଙ୍କୁ ଖୋଜିବା। ପିଏସ୍ଏଲ୍ ଅର୍ଥାତ୍ ପାକିସ୍ତାନ ସୁପର ଲିଗ୍, ଏହା ଆରମ୍ଭ ହୋଇଥିଲା 2016 ମସିହାରେ। ଏହାକୁ ଆରମ୍ଭ କରାଯାଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା। ଏହି ଲିଗ୍ର ଲକ୍ଷ୍ୟ ଥିଲା ପାକିସ୍ତାନରେ ଆଉଥରେ କ୍ରିକେଟକୁ ଫେରାଇ ଆଣିବା, ନୂଆ ପ୍ରତିଭାକୁ ମଞ୍ଚ ଦେବା ଆଉ ବିଦେଶୀ ଖେଳାଳିମାନଙ୍କୁ ନିଜ ଦେଶକୁ ଖେଳିବାକୁ ଆଣିବାକୁ ଚେଷ୍ଟା କରିବା। ଆଇପିଏଲ୍ରେ ଏପର୍ଯ୍ୟନ୍ତ 17ଟି ସିଜନ୍ ଖେଳାଯାଇଛି, ଯେଉଁଥିରେ 10ଟି ଟିମ୍ ଅଂଶ ନେଇଥାନ୍ତି। ସେହି ଟିମ୍ ଗୁଡ଼ିକ ହେଉଛନ୍ତି ଚେନ୍ନାଇ super Kings, Mumbai Indians, Kolkata night Riders, Rajasthan Royals, Sunrisers Hyderabad, royal challengers Bengaluru, Lucknow super Giants, Gujarat Titans, Punjab Kings ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ପିଏସ୍ଏଲ୍ ଏପର୍ଯ୍ୟନ୍ତ ନଅଟି ସିଜନ୍ ଖେଳାଯାଇଛି, ଯେଉଁଥିରେ ରହିଛନ୍ତି ଛଅଟି ଟିମ୍। ସେଗୁଡ଼ିକ ହେଉଛନ୍ତି କରାଚି କିଙ୍ଗସ୍, ପେଶାବର ଜାଲମି, ଇସଲାମାବାଦ ୟୁନାଇଟେଡ୍, ଲାହୋର କଲନ୍ଦର୍ସ, ମୁଲତାନ ସୁଲତାନ ଏବଂ କ୍ୱେଟା ଗ୍ଲାଡିଏଟର୍ସ। ତେବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ ଫର୍ମାଟ୍ ଉପରେ। ଆଇପିଏଲ୍ ରହିଥିବା 10ଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ଭାଗ କରାଯାଇଥାଏ। ଗ୍ରୁପ୍ ଏରେ ରୁହନ୍ତି ପାଞ୍ଚଟି ଟିମ୍ ଏବଂ ଗ୍ରୁପ୍ ବିରେ ରୁହନ୍ତି ପାଞ୍ଚଟି ଟିମ୍। ପ୍ରତ୍ୟେକ ଟିମ୍ ଅନ୍ୟ ଟିମ୍ ସହିତ 14ଟି ଲେଖାଏଁ ମ୍ୟାଚ୍ ଖେଳେ। ତାପରେ ଟପ୍ ଫୋର୍ ଟିମ୍ ବଛାଯାଏ ଏବଂ ସେମାନେ ପ୍ଲେ ଅଫ୍କୁ ଯାଇଥାନ୍ତି। ଏହାପରେ ପ୍ରଥମ ଟିମ୍ ଏବଂ ଦ୍ୱିତୀୟ ଟିମ୍ ମଧ୍ୟରେ କ୍ୱାଲିଫାୟର ୱାନ୍ ଖେଳାଯାଏ ଏବଂ ତୃତୀୟ ଟିମ୍ ଚତୁର୍ଥ ଟିମ୍ ମଧ୍ୟରେ ଏଲିମିନେଟର ଖେଳାଯାଏ। କ୍ୱାଲିଫାୟର ୱାନ୍ ହାରିଥିବା ଟିମ୍ ଏବଂ ଏଲିମିନେଟର ଜିତିଥିବା ଟିମ୍ ମଧ୍ୟରେ କ୍ୱାଲିଫାୟର ଟୁ ଖେଳାଯାଏ। ଏହାପରେ କ୍ୱାଲିଫାୟର ୱାନ୍ର ବିଜେତା ଏବଂ କ୍ୱାଲିଫାୟର ଟୁର ବିଜେତା ଫାଇନାଲରେ ଆମନାସାମନି ହୋଇଥାନ୍ତି। ଯେପରି ପିଏସ୍ଏଲ୍ ହେଉଛି ଆଇପିଏଲ୍ର କପି, ସେହିଭଳି ଆଇପିଏଲ୍ ଫର୍ମାଟ୍ ମଧ୍ୟ ପିଏସ୍ଏଲ୍ରେ କପି କରାଯାଏ। ମାତ୍ର ଏଠାରେ ଛଅଟି ଟିମ୍ ରହିଛନ୍ତି, ତେଣୁ ପ୍ରତ୍ୟେକ ଟିମ୍ 10ଟି ଲେଖାଏଁ ମ୍ୟାଚ୍ ଖେଳିଥାନ୍ତି। ଏହାପରେ ପ୍ଲେ ଅଫ୍ ହୁଏ। ଟପ୍ ଚାରୋଟି ଟିମ୍ ପ୍ଲେ ଅଫ୍କୁ ଯାଇଥାନ୍ତି। ଏହାପରେ ଆଇପିଏଲ୍ ପରି ଏଠି ମଧ୍ୟ କ୍ୱାଲିଫାୟର ୱାନ୍, ଏଲିମିନେଟର, କ୍ୱାଲିଫାୟର ଟୁ ଖେଳାଯାଇଥାଏ ଏବଂ ଶେଷରେ କ୍ୱାଲିଫାୟର ୱାନ୍ର ବିଜେତା ଏବଂ କ୍ୱାଲିଫାୟର ଟୁର ବିଜେତା ଫାଇନାଲରେ ଆମନାସାମନି ହୋଇଥାନ୍ତି। ଏବେ ଯଦି ଆମେ କଥା ହେବା ଏହି ଲିଗ୍ ଦୁଇଟିର ପ୍ରଥମ ଚମ୍ପିୟନ୍ସଙ୍କ ବିଷୟରେ, ତେବେ ଆଇପିଏଲ୍ର ପ୍ରଥମ ଚମ୍ପିୟନ୍ସ ଥିଲେ ରାଜସ୍ଥାନ ରୟାଲ୍ସ ଏବଂ ପିଏସ୍ଏଲ୍ର ପ୍ରଥମ ଚମ୍ପିୟନ୍ସ ଥିଲେ ଇସଲାମାବାଦ ୟୁନାଇଟେଡ୍। ଏହାଛଡ଼ା ଯଦି ଆମେ ଆଇପିଏଲ୍ରେ ଥିବା ଅନ୍ୟ ଟିମ୍ମାନଙ୍କର ଜିତିଥିବା ଟ୍ରଫି ସଂଖ୍ୟା ଜାଣିବାକୁ ଚାହିଁବା, ତେବେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ପାଞ୍ଚ ଥର ଟ୍ରଫିଟିକୁ ଜିତିଛନ୍ତି। ସେହିପରି କୋଲକାତା ନାଇଟ୍ ରାଇଡର୍ସ ତିନି ଥର, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ, ଡେକାନ୍ ଚାର୍ଜର୍ସ, ଗୁଜରାଟ ଟାଇଟାନ୍ସ ଥରିଏ ଲେଖାଏଁ ଟ୍ରଫିଟିକୁ ଜିତିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଏହି ପର୍ଯ୍ୟନ୍ତ ଏ ଟ୍ରଫିଟିକୁ ଜିତିନାହାନ୍ତି। ସେହିପରି ଯଦି ପିଏସ୍ଏଲ୍ ଉପରେ ନଜର ପକାଇବା, ତେବେ ଇସଲାମାବାଦ ୟୁନାଇଟେଡ୍ ତିନି ଥର, ଲାହୋର କଲାନ୍ଦର୍ସ ଦୁଇ ଥର, ପେଶାୱାର ଜାଲମି, କ୍ୱେଟା ଗ୍ଲାଡିଏଟର୍ସ, କରାଚି କିଙ୍ଗସ୍ ଏବଂ ମୁଲତାନ ସୁଲତାନ ଏ ଟ୍ରଫିଟିକୁ ଥରେ ଲେଖାଏଁ ଜିତିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ ସବୁଠାରୁ ସକ୍ସେସଫୁଲ୍ ଟିମ୍ ଉପରେ। ଆଇପିଏଲ୍ ସବୁଠାରୁ ସଫଳତମ ଟିମ୍ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଟିମ୍ ଏହି ଟାଇଟଲଟିକୁ ପାଞ୍ଚ ଥର ଜିତିଛନ୍ତି। ସେହିପରି ପିଏସ୍ଏଲ୍ ସବୁଠାରୁ ସଫଳ ଟିମ୍ ହେଉଛି ଇସଲାମାବାଦ ୟୁନାଇଟେଡ୍, ଯିଏକି ଟ୍ରଫିଟିକୁ ତିନି ଥର ଜିତିଛି। ଯଦି ଆମେ ଲକ୍ଷ୍ୟ ପକାଇବା ଆଇପିଏଲ୍ ସବୁଠାରୁ ଅସଫଳ ଟିମ୍ ଉପରେ, ତେବେ ତାହା ହେଉଛି ପଞ୍ଜାବ କିଙ୍ଗସ୍। ସେମାନେ କେବଳ ଦୁଇଥର ପ୍ଲେ ଅଫ୍କୁ କ୍ୱାଲିଫାଏ କରିଛନ୍ତି ଏବଂ ଗୋଟିଏ ଥର ଫାଇନାଲରେ ପହଞ୍ଚିଛନ୍ତି। ପିଏସ୍ଏଲ୍ ସବୁଠାରୁ ଅସଫଳ ଟିମ୍ ହେଉଛି କରାଚି କିଙ୍ଗସ୍, ଯିଏକି ଗୋଟିଏ ଥର ଚମ୍ପିୟନ ହୋଇଥିଲେ ମଧ୍ୟ ଅନ୍ୟ ସିଜନ୍ ଗୁଡ଼ିକରେ ଏତେ ଖାସ୍ ପ୍ରଦର୍ଶନ କରିନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଆଇପିଏଲ୍ ସବୁଠାରୁ ଲକି ଟିମ୍, କାହିଁକି ନା ସେମାନେ 2017 ଏବଂ 2019ରେ ଦୁଇ ଦୁଇ ଥର ବଡ଼ ଫାଇନାଲକୁ ମାତ୍ର ଗୋଟିଏ ରନ୍ରେ ଜିତିଛନ୍ତି। ପିଏସ୍ଏଲ୍ରେ ସବୁଠାରୁ ଲକି ଟିମ୍ ହେଉଛି ଲାହୋର କଲନ୍ଦର୍ସ, ଯିଏକି 2023ର ଫାଇନାଲକୁ ମାତ୍ର ଏକ ରନ୍ରେ ଜିତି ମୁଲତାନ ସୁଲତାନଙ୍କ ଟ୍ରଫି ଜିତିବା ଆଶାକୁ ପାଣିରେ ପକାଇ ଦେଇଥିଲେ। ଯଦି ଆମେ କଥା ହେବା ଆଇପିଏଲ୍ ସବୁଠାରୁ ଅନଲକି ଟିମ୍ ବିଷୟରେ, ତେବେ ତାହା ହେଉଛି ଆରସିବି। ସେମାନେ ଅନେକ ଥର ପ୍ଲେ ଅଫ୍ରେ ପହଞ୍ଚନ୍ତି, ତିନିଥର ଫାଇନାଲ ମଧ୍ୟ ଖେଳିଛନ୍ତି, କିନ୍ତୁ ତଥାପି ଟ୍ରଫି ଆସିନାହିଁ। ସେହିପରି ପିଏସ୍ଏଲ୍ ସବୁଠାରୁ ଅନଲକି ଟିମ୍ ହେଉଛି ପେଶାବର ଜାଲମି।
ପେଶାୱାର ଜାଲମି ସବୁଠାରୁ ଅଧିକ ପ୍ଲେ ଅଫ୍ ଖେଳିଛି ଏବଂ ଚାରିଥର ଫାଇନାଲ୍ ଖେଳିଛି, କିନ୍ତୁ ମାତ୍ର ଥରେ ଟ୍ରଫିଟିକୁ ଜିତିବାରେ ସକ୍ଷମ ହୋଇଛି। ଆପଣମାନେ ଜାଣିଥିବେ ଯେ ଆଇପିଏଲ୍ ହେଉଛି ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ। ଯଦି ଆଇପିଏଲ୍ରେ ପ୍ରତି ସିଜନ୍ ହେଉଥିବା ନମ୍ବର ଅଫ୍ ମ୍ୟାଚେସ୍ ଦେଖିବା, ତେବେ ଆଇପିଏଲ୍ରେ ପ୍ରତି ସିଜନ୍ରେ 74ଟି ମ୍ୟାଚ୍ ଖେଳାଯାଏ ଏବଂ ଏହା 2 ମାସ ଧରି ଚାଲିଥାଏ। କିନ୍ତୁ ପିଏସ୍ଏଲ୍ରେ ମାତ୍ର 34ଟି ମ୍ୟାଚ୍ ଖେଳାଯାଏ ଏବଂ ଗୋଟିଏ ମାସରୁ କମ୍ ସମୟ ଲାଗିଥାଏ। ଏହା ତ ହେଇଗଲା ଆଇପିଏଲ୍ ଏବଂ ପିଏସ୍ଏଲ୍ର ଆରମ୍ଭ, ସେମାନଙ୍କର ଖେଳାଯାଉଥିବା ମ୍ୟାଚେସ୍ ଇତ୍ୟାଦି। ଏବେ ଆସନ୍ତୁ ନଜର ପକାଇବା ଆଇପିଏଲ୍ ଏବଂ ପିଏସ୍ଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ଉପରେ। ପିଏସ୍ଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 2739 କୋଟି ଟଙ୍କା, ଯାହାକି ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ଠାରୁ 36ରୁ 50 ଗୁଣ କମ୍। କାହିଁକିନା ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି 99,600 କୋଟିରୁ 1,36,320 କୋଟି ଟଙ୍କା। ବ୍ରାଣ୍ଡ ଭ୍ୟାଲ୍ୟୁରୁ ଚାଲନ୍ତୁ ଏବେ ଯିବା ମିଡ଼ିଆ ରାଇଟ୍ସ ଉପରକୁ। ମିଡ଼ିଆ ରାଇଟ୍ସ ଅର୍ଥାତ୍ ମିଡ଼ିଆ ଅଧିକାର। ଆଇପିଏଲ୍ର ମିଡ଼ିଆ ଅଧିକାର 2023ରୁ 2027 ପର୍ଯ୍ୟନ୍ତ 53,184 କୋଟି ଟଙ୍କାରେ ବିକ୍ରି ହୋଇଛି। କିନ୍ତୁ ପିଏସ୍ଏଲ୍ର ମିଡ଼ିଆ ଅଧିକାର ମାତ୍ର 199 କୋଟି ଟଙ୍କାରେ 2024-2025 ପାଇଁ ବିକ୍ରି ହୋଇଛି। ତେଣୁ ଆମେ କହିପାରିବା ଆଇପିଏଲ୍ର ମିଡ଼ିଆ ରାଇଟ୍ସ ପିଏସ୍ଏଲ୍ର ମିଡ଼ିଆ ରାଇଟ୍ସ ଠାରୁ 276 ଗୁଣ ଅଧିକ। ଏବେ ଆସନ୍ତୁ ଜାଣିନେବା ଆଇପିଏଲ୍ ଏବଂ ପିଏସ୍ଏଲ୍ର ପ୍ରାଇଜ୍ ପୁଲ୍ ବିଷୟରେ। ଆଇପିଏଲ୍ରେ ବିଜୟ ଟିମ୍କୁ ଦିଆଯାଏ 20 କୋଟି ଟଙ୍କା, କିନ୍ତୁ ପିଏସ୍ଏଲ୍ରେ ବିଜୟ ଟିମ୍କୁ ଦିଆଯାଏ ମାତ୍ର 4 କୋଟି ଟଙ୍କା। ତେଣୁ ପିଏସ୍ଏଲ୍ର ୱିନିଂ ପ୍ରାଇଜ୍ ଠାରୁ ଆଇପିଏଲ୍ ୱିନିଂ ପ୍ରାଇଜ୍ 5 ଗୁଣ ଅଧିକ। ସେହିପରି ଆଇପିଏଲ୍ରେ ରନର୍ସ ଅପ୍ ଟିମ୍କୁ ଦିଆଯାଏ 13 କୋଟି ଟଙ୍କା, କିନ୍ତୁ ପିଏସ୍ଏଲ୍ରେ ରନର୍ସ ଅପ୍ ଟିମ୍କୁ ମିଳେ କେବଳ 1 କୋଟି 65 ଲକ୍ଷ ଟଙ୍କା। ଯଦି ଆମେ ଆଇପିଏଲ୍ରେ ସବୁଠାରୁ ଅଧିକ ମହଙ୍ଗା ଖେଳାଳିଙ୍କୁ ଦେଖିବା, ତେବେ ଅଧିକ ମହଙ୍ଗା ଖେଳାଳି ନେଇଛନ୍ତି 27 କୋଟି 75 ଲକ୍ଷ ଟଙ୍କା 2024 ସିଜନ୍ ପାଇଁ। କିନ୍ତୁ ପିଏସ୍ଏଲ୍ରେ ସବୁଠାରୁ ମହଙ୍ଗା ଖେଳାଳି ନେଉଛନ୍ତି 2 କୋଟି 50 ଲକ୍ଷ ଟଙ୍କା। ତେଣୁ ଆମେ ଏମିତି ବି କହିପାରିବା, ପିଏସ୍ଏଲ୍ର ସବୁଠାରୁ ମହଙ୍ଗା ଖେଳାଳିଙ୍କର 5 ଗୁଣରୁ ଅଧିକ ପଇସା ପାଉଛନ୍ତି ଆଇପିଏଲ୍ର ମହଙ୍ଗା ଖେଳାଳି। ଇଏ ତ ହେଇଗଲା କେଉଁ ଲିଗ୍ କେତେ ଟଙ୍କା ଇନକମ୍ କରୁଛି ଏବଂ କେଉଁ ଲିଗ୍ର ପ୍ଲେୟାର କେତେ ଅଧିକ ପଇସା ପାଉଛନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ଲିଗ୍ର ପ୍ଲେୟାର କେତେ ଭଲ ପରଫର୍ମାନ୍ସ କରୁଛନ୍ତି। ଯଦି ଆମେ କଥା ହେବା ଆଇପିଏଲ୍ରେ, ଆଇପିଏଲ୍ ସବୁଠାରୁ ଅଧିକ ରନ୍ ବିରାଟ କୋହଲିଙ୍କ ନାଁରେ ରହିଛି, ଯିଏକି 8326 ରନ୍ ସଂଗ୍ରହ କରିଛନ୍ତି ଏବଂ ଖେଳିଛନ୍ତି 260ଟି ମ୍ୟାଚ୍ ଏବଂ 252ଟି ଇନିଂସ। କିନ୍ତୁ ସେଇ ଜାଗାରେ ପିଏସ୍ଏଲ୍ରେ ସବୁଠାରୁ ଅଧିକ ରନ୍ ଅଛି ବାବର ଆଜମଙ୍କ ନାଁରେ, ଯିଏକି 4988 ରନ୍ ସ୍କୋର କରିଛନ୍ତି ଏବଂ ଖେଳିଛନ୍ତି 138ଟି ମ୍ୟାଚ୍, ଯେଉଁଥିରେ ରହିଛି 134ଟି ଇନିଂସ। ୟୁଜବେନ୍ଦ୍ର ଚହଲ ହେଉଛନ୍ତି ଆଇପିଏଲ୍ର ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର। ସେ 205ଟି ୱିକେଟ୍ ନେଇଛନ୍ତି ଏବଂ ଖେଳିଛନ୍ତି 161 ମ୍ୟାଚ୍, ଯେଉଁଥିରେ ରହିଛି 159ଟି ଇନିଂସ। ସେହିପରି ପିଏସ୍ଏଲ୍ରେ ହସନ ଅଲି ହେଉଛନ୍ତି ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର। ସେ ନେଇଛନ୍ତି 118ଟି ୱିକେଟ୍ ଏବଂ ସେ ଖେଳିଛନ୍ତି 85ଟି ମ୍ୟାଚ୍, ଯେଉଁଥିରେ ରହିଛି 84ଟି ଇନିଂସ। ଯଦି ଆମେ ଆଇପିଏଲ୍ର ଟ୍ୟାଲେଣ୍ଟ ହଣ୍ଟିଂ ବିଷୟରେ ଦେଖିବା, ଅର୍ଥାତ୍ ଟ୍ୟାଲେଣ୍ଟ ଖୋଜିବାର ଶକ୍ତି ବିଷୟରେ ଦେଖିବା, ତେବେ ଆଇପିଏଲ୍ ଖୋଜିଛି ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଇତ୍ୟାଦି ଇଣ୍ଟରନ୍ୟାସନାଲ ଲେଭେଲ ଖେଳାଳିମାନଙ୍କୁ। ସେହିପରି ପିଏସ୍ଏଲ୍ରୁ ଆସିଛନ୍ତି ଫଖର ଜମାନ, ନସୀମ ଶାହା, ହସନ ଅଲି, ହ୍ୟାରି ବ୍ରୁକ୍ ପରି ଖେଳାଳି, ଯିଏକି ଇଣ୍ଟରନ୍ୟାସନାଲ ଏ ପର୍ଯ୍ୟନ୍ତ ପରଫର୍ମ କରିବାରେ ବିଫଳ ହେଉଛନ୍ତି। ଆପଣ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ଜାଣିସାରିଥିବେ ଯେ ଆଇପିଏଲ୍ ଅନେକ ଗୁଣରେ ପିଏସ୍ଏଲ୍ ଠାରୁ ଭଲ। କିନ୍ତୁ କ୍ରିକେଟ ଏକ ଖେଳ ଯେଉଁଥିରେ ଦର୍ଶକ ହେଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଶେଷ ରାଉଣ୍ଡରେ ଦର୍ଶକମାନଙ୍କୁ ଏକ ସୁଯୋଗ ଦେବା ଏବଂ ଜାଣିବା କେଉଁ ଲିଗ୍ଟି ସବୁଠାରୁ ଅଧିକ ଫେମସ୍ ଏବଂ କେଉଁ ଲିଗ୍ଟି ସବୁଠାରୁ ବେଟର ବୋଲି। ତେବେ ଚାଲନ୍ତୁ 2024ର ଡାଟା ନେଇ ଏହି କମ୍ପାରିଜନଟି ଆରମ୍ଭ କରିବା। ଆମେ ପ୍ରଥମେ ଦେଖିବା ଟେଲିଭିଜନର ଦର୍ଶକଙ୍କ ସଂଖ୍ୟା, ତାପରେ ଦେଖିବା ଡିଜିଟାଲ ଅର୍ଥାତ୍ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା, ତାପରେ ଦେଖିବା ଷ୍ଟାଡିୟମକୁ ଦେଖିବାକୁ ଆସୁଥିବା ଦର୍ଶକଙ୍କ ସଂଖ୍ୟା ଏବଂ ଶେଷରେ ଦେଖିବା ସୋସିଆଲ ମିଡ଼ିଆ ଏବଂ ଫଲୋଅର୍ସମାନଙ୍କ ସଂଖ୍ୟା। ତେବେ ଯଦି ଆମେ ଟେଲିଭିଜନରେ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା କଥା ହେବା, ତେବେ ଆଇପିଏଲ୍ ବିଶ୍ୱର ସବୁଠାରୁ ଅଧିକ ଦେଖାଯାଉଥିବା କ୍ରିକେଟ୍ ଲିଗ୍। 2024ରେ ଷ୍ଟାର ସ୍ପୋର୍ଟସରେ 74ଟି ମ୍ୟାଚ୍ରେ ମୋଟ 54 କୋଟି ଲୋକ ଦର୍ଶକ ଭାବରେ ଟିଭିରେ ଖେଳଟିକୁ ଦେଖିଥିଲେ। ଏହି ସଂଖ୍ୟା 2024ରେ ପିଏସ୍ଏଲ୍ ପାଇଁ ମାତ୍ର 91 ଲକ୍ଷ ଥିଲା। ତ ଟେଲିଭିଜନରେ ଦେଖୁଥିବା ଦର୍ଶକଙ୍କ କଥା ଯଦି ହେବା, ଆଇପିଏଲ୍ ସବୁଠାରୁ ଅଧିକ ଭଲ ଏବଂ ଅଧିକ ଦେଖାଯାଉଥିବା ଲିଗ୍। ତେବେ ଚାଲନ୍ତୁ ନଜର ପକାଇବା ଡିଜିଟାଲ ପ୍ଲାଟଫର୍ମରେ ଖେଳ ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ଉପରେ। ଆଇପିଏଲ୍ 2024ରେ ଜିଓ ସିନେମାରେ ପାଖାପାଖି 62 କୋଟି ଲୋକ ଡିଜିଟାଲ ଭାବରେ ଜିଓ ସିନେମାରେ ଖେଳ ଦେଖିଥିଲେ। କିନ୍ତୁ ପିଏସ୍ଏଲ୍ 2024ରେ ଏହି ନମ୍ବର ମାତ୍ର 15 କୋଟି ପର୍ଯ୍ୟନ୍ତ ଯାଇପାରିଥିଲା। ଅର୍ଥାତ୍ 15 କୋଟି ଲୋକ ଖେଳଟିକୁ ଅନଲାଇନ୍ ମୋଡ଼ରେ କିମ୍ବା ଡିଜିଟାଲ ଭାବରେ ଦେଖିଥିଲେ। ତେବେ ଆମେ କହିପାରିବା ଡିଜିଟାଲ ଷ୍ଟ୍ରିମିଂରେ ମଧ୍ୟ ଆଇପିଏଲ୍ ପିଏସ୍ଏଲ୍ ଠାରୁ ଅଧିକ ଆଗରେ ରହିଛି। ବର୍ତ୍ତମାନ ଯଦି ଆମେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକଙ୍କ ସଂଖ୍ୟା ଉପରେ ନଜର ପକାଇବା, ତେବେ ଆମେ ଜାଣିବାକୁ ପାଇବା ଯେ 2024ରେ ଆଇପିଏଲ୍ରେ ହେଉଥିବା ପାଖାପାଖି ମ୍ୟାଚ୍ରେ ଷ୍ଟାଡିୟମ ଗୁଡ଼ିକ ସମ୍ପୂର୍ଣ୍ଣ ଫୁଲ୍ ରହିଥିଲା। ଖାସ୍ କରି ଏମ୍ଆଇ, ସିଏସ୍କେ ଏବଂ ଆରସିବିର ମ୍ୟାଚ୍ ଗୁଡ଼ିକରେ ଷ୍ଟାଡିୟମ କେବେ ବି ଫାଙ୍କା ରହିନଥିଲା। କିନ୍ତୁ ସେ ଜାଗାରେ ଯଦି ଆମେ ପିଏସ୍ଏଲ୍ରେ କଥା ହେବା, ତେବେ ପିଏସ୍ଏଲ୍ରେ ପ୍ରତି ମ୍ୟାଚ୍ରେ ଷ୍ଟାଡିୟମ ଗୁଡ଼ିକ ଖାଲି ରହୁଛି। ଏମିତି ଏକ ରିପୋର୍ଟ ବାହାରିଛି, ଯେଉଁଥିରେ ଏହା ଜଣାପଡ଼ୁଛି ଯେ ପିଏସ୍ଏଲ୍ ମ୍ୟାଚ୍ ପାଇଁ ରହିଥିବା ସୁରକ୍ଷାକର୍ମୀଙ୍କ ସଂଖ୍ୟା ଦର୍ଶକମାନଙ୍କ ସଂଖ୍ୟାଠାରୁ ଅଧିକ। ଷ୍ଟାଡିୟମକୁ ଦେଖିବାକୁ ଆସୁଥିବା ଦର୍ଶକଙ୍କ ସଂଖ୍ୟା ମାମଲାରେ ଆଇପିଏଲ୍ ପିଏସ୍ଏଲ୍ ଠାରୁ ଅନେକ ଆଗରେ ରହିଛି। ଏବେ ଚାଲନ୍ତୁ ଆମର ଶେଷ କମ୍ପାରିଜନ୍, ଯାହାକି ରହିଛି ସୋସିଆଲ ମିଡ଼ିଆ ରିଚ୍ ଏବଂ ଫଲୋଅର୍ସ, ତା ଉପରେ ନଜର ପକାଇବା। ଯଦି ଆମେ ଆଇପିଏଲ୍ ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ସାଙ୍ଗରେ ନେବା, ଅର୍ଥାତ୍ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ଇତ୍ୟାଦି, ତେବେ ଆମେ ଜାଣିବାକୁ ପାଇବା ଯେ ଏଠାରେ 2 କୋଟି 55 ଲକ୍ଷ ଆଇପିଏଲ୍ର ଫଲୋଅର୍ସ ରହିଛନ୍ତି। ସେ ଜାଗାରେ ଯଦି ଆମେ ପିଏସ୍ଏଲ୍ର ସମସ୍ତ ଫଲୋଅର୍ସକୁ ମିଶାଇ ତାଙ୍କର ନମ୍ବର ଦେଖିବା, ତାହା ହେଉଛି ମାତ୍ର 77 ଲକ୍ଷ। ତେବେ ଆପଣମାନେ ଏଠାରୁ ଜାଣିପାରୁଥିବେ ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଆଇପିଏଲ୍ ପିଏସ୍ଏଲ୍ ଉପରେ ଭାରି ପଡ଼ିଛି ଏବଂ ଆଇପିଏଲ୍ର ବିଜୟ ହୋଇଛି। ଏତେ ସାରା କମ୍ପାରିଜନ୍ ଦେଖିସାରିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ଆଇପିଏଲ୍ ପିଏସ୍ଏଲ୍ ଠାରୁ ଅନେକ ଗୁଣରେ ଏବଂ ଅନେକ କାରଣ ଯୋଗୁଁ ବେଷ୍ଟ ଅଟେ। ତ ଏହା ଥିଲା ଆମର ଆଇପିଏଲ୍ ବନାମ ପିଏସ୍ଏଲ୍ର ଏକ ସମ୍ପୂର୍ଣ୍ଣ କମ୍ପାରିଜନ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହାକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।